କମିଟି ବନ୍ଧୁ ଭାଇ ମାନେ କି ଦର୍ଶକ ବନ୍ଧୁମାନେ, ସେମାନେ ଯେଉଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ସେଥିପାଇଁ ବହୁତ ଯନ୍ତ୍ରଣା, ବହୁତ କ୍ଷୋଭ। ଆମେ ଚାହିଁପାରୁନୁ, ଆମକୁ ଲଜ୍ଜା ଲାଗୁଛି। ଆମକୁ ବି ଦର୍ଶକ, ଭଲ ଦର୍ଶକ ପଚାରୁଛନ୍ତି ଯେ ଆପଣମାନେ ଥାଉ ଥାଉ ଏସବୁ ହେଉଛି, ଆପଣମାନେ ପ୍ରତିବାଦ କରୁନାହାନ୍ତି କାହିଁକି? ନାଟକର ମାନଦଣ୍ଡ ବହୁତ ଥିଲା, କାହାଣୀର ମାନଦଣ୍ଡ ଥିଲା, ଚରିତ୍ରର ମାନଦଣ୍ଡ ଥିଲା, ଏବେ କିନ୍ତୁ ନାହିଁ। ନାଟ୍ୟ ସଂସ୍କୃତି ହେଉଛି ପୁରାତନ ସଂସ୍କୃତି। ଏ ସଂସ୍କୃତି ଆମର ନୁହଁ, ସ୍ୱୟଂ ଭଗବାନଙ୍କର।
ରଙ୍ଗର ମହଲ ରଙ୍ଗମହଲ, ଆଉ ରଙ୍ଗମହଲର ବରିଷ୍ଠ ଚରିତ୍ର ଅଭିନେତା ବାସୁଦେବ ମହାନ୍ତି। ଏଇ ମହାନ୍ତି ମାଇତି ଏ ବିଷୟରେ କ'ଣ କହିବେ ବାସୁ ଭାଇ?
ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ ଏବଂ ମୋର ଅଶୋକ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ, ନମସ୍କାର। ମାଇତି ମହାନ୍ତି ଆକ୍ଚୁଆଲି ଆମର ପୂର୍ବପୁରୁଷମାନେ ଥିଲେ ବେଙ୍ଗଲ, ଏ କାନ୍ଥି ଦୀଘା ପାଖରେ। ତେଣୁ ସେ ସେତେବେଳେ ସେଇଟା ଓଡ଼ିଶା ଥିଲା, ସେ ସବୁ ମହାନ୍ତି ଥିଲେ, ତାଙ୍କର କାଗଜପତ୍ର ସବୁ ମହାନ୍ତି। ତାପରେ ଆମର ଯେତେବେଳେ ବାପା ଚାଲି ଆସିଲେ ଓଡ଼ିଶାରେ, ଆମେ ଜଗତସିଂହପୁରରେ ରହିଲୁ। ସେଇ ସେତେବେଳେ ଯେତେବେଳେ ଡିଭାଇଡ଼ ହେଇଗଲା ଓଡ଼ିଶା ବେଙ୍ଗଲ, ସେମାନେ ମହାନ୍ତିରୁ ମାଇତି ଯେତେବେଳେ କରିଦେଲେ, ସେଇ ମାଇତି ଟାଇଟେଲରେ ବାପା ଓଡ଼ିଶାକୁ ଚାଲି ଆସିଥିଲେ। ସେ ମାଇତିଟା ଚାଲିଥିଲା। ତାପରେ ଏଇ ଜମି କିଣା ବିକାରୁ ଯେତେବେଳେ ଡକୁମେଣ୍ଟ ସବୁ ବାହାରିଲା, ଅନେକ ସବୁ ରେଜିଷ୍ଟର୍ଡ ଅଫିସର ମାନେ କହିଲେ ଯେ ଇଏ ଆପଣଙ୍କର ତ ପୂର୍ବପୁରୁଷ ମହାନ୍ତି ଥିଲା, ମାଇତି ନା ଏ କଥା ନା, ଠିକ୍ ଅଛି, ଆପଣ ଟାଇଟେଲ୍ ଚେଞ୍ଜ କରି ମହାନ୍ତି କରିଦିଅନ୍ତୁ। ତେଣୁ ମହାନ୍ତି କରିଦେଇଛୁ। ଆଜି ପ୍ରାୟ 25-30 ବର୍ଷ ହେଇଗଲାଣି ଟାଇଟେଲ୍ ମହାନ୍ତି ହେଇଗଲା।
ତାହେଲେ ଏବେ ବାସୁଦେବ ମହାନ୍ତି।
ମହାନ୍ତି ଆଜ୍ଞା।
ବାସୁ ଭାଇ ତ କଥା ବହୁତ ହବା, ଆଗେ ଶୁଣିବା ଯାତ୍ରା ଜଗତର ଭୀଷ୍ମ ପିତାମହ ହେଉଛନ୍ତି ବାସୁଦେବ ମହାନ୍ତି, ତାଙ୍କ ମୁହଁରୁ ଗୋଟେ ଜମାନିଆ ଡାଇଲଗ ଶୁଣିବା।
ଡାଳପତ୍ର ଶାଖା ପ୍ରଶାଖା ମେଲେଇ ଦୂରକୁ ଦେଖାଯାଉଥିବା ମୁଁ ଗୋଟାଏ ଝଙ୍କାଳିଆ ବରଗଛ। ତଥାପି ମୁଁ ବାଟୋଇକି ଡାକୁଛି, ଏ ବାଟୋଇ, ଆରେ ଆ ମୋ ଛାଇ ତଳକୁ ଆ, ଏ ଚଢ଼େଇ ଆ, ପାଚିଲା ଫଳ ଖାଇବୁ। ହେଲେ କେହି ଆସୁନାହାନ୍ତି, କାହିଁକି ନା ମୁଁ ଗୋଟାଏ ଥୁଣ୍ଟା ବରଗଛ।
ଯାତ୍ରା ଜୀବନ ଆପଣଙ୍କର କେତେ ବର୍ଷର?
ଦୀର୍ଘ 50 ବର୍ଷ ହେଇଯିବ।
ଦୀର୍ଘ 50 ବର୍ଷର।
ଆଜ୍ଞା।
50 ବର୍ଷର ଇତିହାସର ଯାତ୍ରା ଆଉ ବର୍ତ୍ତମାନର ଯାତ୍ରା, ୟାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ଯାତ୍ରା ତ ଯାତ୍ରା, କିନ୍ତୁ ଫରକ। ସେତେବେଳର ଯାତ୍ରା, ସେତେବେଳର ନାଟକ, ସେତେବେଳର କାହାଣୀ, ଏବେକା କାହାଣୀ ବହୁତ ତଫାତ୍। ସେବେକାର ସାଜସଜା, ଏବେକାର ସାଜସଜା ତଫାତ୍। ସାଉଣ୍ଡ, ଲାଇଟ୍ ସବୁ ଫରକ, ଏବେ ଅଧିକ, ସେତେବେଳେ ସେ ଏତେ ନଥିଲା। କିନ୍ତୁ ନାଟକର ମାନଦଣ୍ଡ ବହୁତ ଥିଲା, କାହାଣୀର ମାନଦଣ୍ଡ ଥିଲା, ଚରିତ୍ରର ମାନଦଣ୍ଡ ଥିଲା। ଏବେ କିନ୍ତୁ ନାହିଁ, ଏବେ କିନ୍ତୁ ନାହିଁ। ତାପରେ ଯାତ୍ରା ମାଲିକମାନେ ଯେଉଁ ପରିମାଣ ଭାବରେ ମାନେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରି ସେ ଅମୁକ କରିଛି, ସେ ଅମୁକ କରିଛି, ମୁଁ କାହିଁକି ନ କରିପାରିବି, ଏମିତି କଥା କରୁଛନ୍ତି। ନାଟକ ପ୍ରତି କାହିଁ ଧ୍ୟାନ କାହିଁ ମୁଁ ଜାଣିପାରୁନି, ଅନୁଭବ କରିପାରୁନି। ତାପରେ ସେମାନଙ୍କର ମାଲିକମାନଙ୍କର ଗୋଟେ ସଂଗଠନ ଅଛି। ସେମାନେ ଯଦି 10-40 ଜଣ ସଂଗଠନ କରି ଯଦି ଏଇସବୁ ଜିନିଷକୁ ସବୁ ବିରୋଧ କରନ୍ତେ ଯେ ଏତେ ଆମେ ଯାଯାବର ଲୋକ, ଆମେ ଯଦି ଏତେ ଫାଟକ ଏତେ ଅମୁକ ଢମୁକ ଉଠେଇଦେବା, ଆମେ ସର୍ଟରେ କରିବା, 5ଟା ବୋର୍ଡ଼ ଟାଙ୍ଗିଦେଲେ ବି ଯାତ୍ରା ହେବ। କେବଳ କଳାକାର, ସାଉଣ୍ଡ, ଲାଇଟ୍ ଏତେ ବି ଦରକାର ନାହିଁ, ଅତ୍ୟଧିକ ଲାଇଟ୍ ବି ହେଉଛି। ଏଇଗୁଡ଼ା ରଖିଲେ ଏ କ୍ଲାସ୍ ବି କ୍ଲାସ୍ ଲୋକ ଭଲ ମନ୍ଦ କହିପାରିବେ। ପୂର୍ବେ ପୁଣି ହେଉଥିଲା ତ, ପୂର୍ବେ ସେଇ ଟିନ ବୋର୍ଡ଼ରେ ହେଉଥିଲା, ଇଏ ଏ କ୍ଲାସ୍, ସେ ବି କ୍ଲାସ୍, ସେ ସି କ୍ଲାସ୍, ୟାର ଅମୁକ ଅମୁକ ଆର୍ଟିଷ୍ଟ ଅଛନ୍ତି, ତାର ତମୁକ ଅମୁକ ଆର୍ଟିଷ୍ଟ ଅଛନ୍ତି। ଏବେ କାହିଁକି ନ ହୋଇପାରିବ? ତେଣୁ ମାଲିକମାନେ ଏଥିପାଇଁ ମୁଁ ଭାବୁଛି ଦାୟୀ। ସେମାନଙ୍କ ଭିତରେ ସଂଗଠନ ଠିକ୍ ନାହିଁ, କେହି କାହା କଥାରେ ନାହାନ୍ତି।
ତାମାନେ ଯାହା ଜଣାପଡ଼ୁଛି, ମାଲିକମାନେ, ଯାତ୍ରା ପ୍ରଯୋଜକମାନେ ନାଟକ ଠାରୁ ଫାଟକ ଉପରେ ବେଶୀ ଗୁରୁତ୍ୱ
ଗୁରୁତ୍ୱ ଦେଇଛନ୍ତି।
ଯାତ୍ରାର ଭବିଷ୍ୟତ କ'ଣ?
ଯାତ୍ରା ତ ଚାଲିଛି, ଚାଲିବ, କିନ୍ତୁ ଭବିଷ୍ୟତ ସେମିତି ତ ଆଜିର କଥା କାଲିକି କହିହେବନି, ଭଲ ହେଉଛି କି ମନ୍ଦ ହେବ କି ମନ୍ଦ ହେଉଛି ଭଲ ହେବ କହିହେବନି। ସେଇଟାକୁ ମାଲିକ ତଥା କଳାକାର ତଥା ଆମ ସରକାର ଧ୍ୟାନ ଦେବା ଉଚିତ।
ଆଗରୁ ନାଟକ ଥିଲା ଆପଣଙ୍କର 4.5 ଘଣ୍ଟାରୁ 5 ଘଣ୍ଟା।
5 ଘଣ୍ଟା ଆଜ୍ଞା।
ବର୍ତ୍ତମାନ ନାଟକ ଆସି ପହଞ୍ଚିଛି 3 ଘଣ୍ଟା 45 ମିନିଟରୁ 4 ଘଣ୍ଟା।
ଆଜ୍ଞା।
ଆମର ମତ ଯେ ବୋଧେ ଏଥି ଏଇ ଯେଉଁ ସମୟ କମ ଯୋଗୁଁ ନାଟ୍ୟକାରମାନେ ଚରିତ୍ରମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରୁନାହାନ୍ତି।
ନାଇଁ ଆଜ୍ଞା, ସେମିତି ମୁଁ ସେଇଟା ସ୍ୱୀକାର କରିବିନି। ମୁଁ ଆଜ୍ଞା ଭୈରବନାଥ ଗାଙ୍ଗୁଲିର ନାଟକ କରିଛି, ଅଚଳ ପଇସା, ମା ମାଟି ମଣିଷ, ମଇଳା କାଗଜ, ନାମ ଭୂମିକାରେ ଶ୍ରୀଚରଣ ସୁମା, ଘରେ ଘରେ ଦୁର୍ଗା। 3 ଘଣ୍ଟା ଭିତରେ 30,000 ବର୍ଷର କାହାଣୀ ସମାପ୍ତି ହେଇଯିବ। ଗୋଟିଏ ୱାର୍ଡ଼ର 3ଟା ମିନିଂ ଥିବ। ସାଧାରଣ ଲୋକ ବୁଝିବେ, ମଧ୍ୟବିତ୍ତ ବୁଝିବେ, ହାଇ ସୋସାଇଟିର ଲୋକ ବି ବୁଝିବେ। ତେଣୁ ସେମିତି କହିହେବନି। ଗୋଟିଏ ଡାଇଲଗ, ଗୋଟିଏ ଅକ୍ଷରରେ ବି ଆପଣ ଗୋଟିଏ ଚରିତ୍ର ସମାଧାନ ହେଇଯିବ। ୱାର୍ଡ଼ ନଥାଇକିରି ବି ଗୋଟେ ଚରିତ୍ର ବାହାରିକି ସେ ସମାଧାନ କରି ହେଇଯିବ। ସେଇଟା ସେମିତି ଆମକୁ କହିହେବନି। 3 ଘଣ୍ଟା ଭିତରେ ଆଜ୍ଞା ମୁଁ ନାଟକ କରିଛି, ଲୋକ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି ନାଟକ କ'ଣ, ନାଟକର ମାନଦଣ୍ଡ କ'ଣ।
ଯାତ୍ରାକୁ ନେଇ ବାସୁଦେବ ମହାନ୍ତିଙ୍କର ଅନ୍ତର୍ଦାହ କ'ଣ ରହିଛି?
ବହୁତ ଅନ୍ତର୍ଦାହ, ମୋ ଭିତରେ ବହୁତ ଅନ୍ତର୍ଦାହ। କାରଣ ଏଇ ଯେଉଁ ସବୁ ସୁଧୁରୁନି, ତାପରେ ଏସବୁ ଭିତରେ ଆମର ବହୁତ ପ୍ରଯୋଜକ, ଆମର କମେଡ଼ି ବନ୍ଧୁ ଭାଇ ମାନେ କି ଦର୍ଶକ ବନ୍ଧୁମାନେ, ସେମାନେ ଯେଉଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ସେଥିପାଇଁ ବହୁତ ଯନ୍ତ୍ରଣା, ବହୁତ କ୍ଷୋଭ। ଆମେ ଚାହିଁପାରୁନୁ, ଆମକୁ ଲଜ୍ଜା ଲାଗୁଛି। ଆମକୁ ବି ଦର୍ଶକ, ଭଲ ଦର୍ଶକ ପଚାରୁଛନ୍ତି ଯେ ଆପଣମାନେ ଥାଉ ଥାଉ ଏସବୁ ହେଉଛି, ଆପଣମାନେ ପ୍ରତିବାଦ କରୁନାହାନ୍ତି କାହିଁକି? ଆମେ ବର୍ତ୍ତମାନ ଦେଖୁଛୁ, ଆମେ ଚାକିରି କରୁଛୁ, ଆମେ ନିମିତ୍ତ ମାତ୍ର। ଆମେ ମାଲିକ ବି କହୁଛନ୍ତି ତମେ ଖାଇବ ଖାଇବ, ପିଇବ, ପଇସା ନେବ, ଡ୍ୟୁଟି କରିବ, କୌଣସି କଥାରେ ମୁଣ୍ଡ ପୁରେଇବନି। ତେଣୁ ଆମର ପାଇଁ ଜୀବନ ଜୀବିକା ବଡ଼ ହେଇଯାଇଛି। ତେଣୁ ଆମେ କ'ଣ କରିବୁ? ସେମାନଙ୍କୁ ଆମେ ପ୍ରଶ୍ନ କଲା ଚାହୁଁଛନ୍ତି, କମିଟି ବାଲା ଚାହୁଁଛନ୍ତି, ଅମୁକ ଚାହୁଁଛନ୍ତି। ଆରେ କମିଟି ବାଲା ଚାହୁଁଛନ୍ତି, ଦର୍ଶକ ଚାହୁଁଛନ୍ତି, ଯଦି ଦର୍ଶକ ଯାହା କହିବେ ଆମେ ସେୟା କରିବା। ଦିନ ଆସୁଛନ୍ତି ସେଲିବ୍ରିଟି ମାନେ, ସେଦିନ 1000ରୁ 3000 ହେଇଯାଉଛି, କିନ୍ତୁ 3000ରୁ 30ଟା ଲୋକ ବି ଭଲ କହୁନାହାନ୍ତି, ତଳକୁ ମୁଣ୍ଡ ପୋତୁଛନ୍ତି, ସମସ୍ତେ ତଳକୁ ମୁଣ୍ଡ ପୋତୁଛନ୍ତି। ମା ଭଉଣୀମାନେ ଦେଖିପାରୁନାହାନ୍ତି, ଲଜ୍ଜା ଲାଗୁଛି। ଆମେ ତ ଚାହିଁପାରୁନୁ, ଆମେ ତ ଦେଖୁନୁ, ଆମେ ବି ଚାହିଁପାରୁନୁ। ସେ ଯେଉଁ ଷ୍ଟେଜକୁ ଚଢ଼ିବାରେ ଆମେ ସେତିକି ଅନେଇ ପାରୁନୁ, ବଡ଼ ଲଜ୍ଜା ଲାଗୁଛି। ଏ ସଂସ୍ଥାକୁ ଏମିତି ଆଣିକିରି ପୁରେଇଲେନି। ନାଟ୍ୟ ସଂସ୍କୃତି ହେଉଛି ପୁରାତନ ସଂସ୍କୃତି। ଏ ସଂସ୍କୃତି ଆମର ନୁହଁ, ସ୍ୱୟଂ ଭଗବାନଙ୍କର। ସ୍ୱୟଂ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କରିସାରିଲେ, ତାପରେ ଦେବତାମାନେ ଦିନେ ବସି କହିଲେ ଯେ ବ୍ରହ୍ମା ତ ସବୁ ସୃଷ୍ଟି କରିଦେଲେ, ଆମେ ବହୁତ ଭଲରେ ଅଛୁ, ଭଲରେ ରହିଛୁ, ଖାଉଛୁ, ପିଉଛୁ, ଆରାମ କରୁଛୁ। ହେଲେ ବ୍ରହ୍ମା ତ ଏମିତି କଥା ସୃଷ୍ଟି କରିନାହାନ୍ତି ଯେ ଆମେ ବର୍ଷେ 6 ମାସରେ ଗୋଟାଏ ଜାଗାରେ ଏକତ୍ରିତ ହେଇ ବସି ଟିକେ ମନୋରଞ୍ଜନ କରିବୁ, ଖୁସି ବାସି ହବୁ, ସେମିତି ତ କିଛି କରିନାହାନ୍ତି ନା ତ ନା। ବ୍ରହ୍ମାଙ୍କ ପାଖକୁ ସମସ୍ତ ଦେବତା ଗଲେ, ପଚାରିଲେ କ'ଣ କୁଆଡ଼େ ନା ଆପଣ ତ ସବୁ କରିଦେଇଛନ୍ତି, ସବୁ ଭଲ ଚାଲିଛି, କିନ୍ତୁ ଏ କଥାଟା ଆପଣ କାହିଁ କରିନାହାନ୍ତି? ନା ମୁଁ ତ 4ଟା ବେଦ କରିଦେଇଛି, ଋକ୍, ସାମ, ଯଜୁର, ଅର୍ଥାତ୍ ଆଉ କିଛି ନାହିଁ, ମୁଁ ସବୁ କରିଦେଇଛି। ନା ଆପଣ ଗୋଟେ ଚିନ୍ତା କରନ୍ତୁ, କ'ଣ କରନ୍ତୁ। ବ୍ରହ୍ମା କହିଲେ ହଉ ଠିକ୍ ଅଛି, ମୁଁ ଚିନ୍ତା କରୁଛି। ତାପରେ ବ୍ରହ୍ମା ଚିନ୍ତା କରି ଋକ୍ ବେଦରୁ କିଛି, ଋକ୍, ସାମ, ଯଜୁର, ଅଥର୍ବରୁ ସବୁ ସଂଗ୍ରହ କଲେ। ଋକ୍ ବେଦରୁ ଗାନ ବା ସଙ୍ଗୀତ, ସାମ ବେଦରୁ ସଂଳାପ ବା ଭାଷା, ଯଜୁର୍ବେଦରୁ ପୋଷାକ ପରିଚ୍ଛଦ, ଅଥର୍ବ ବେଦରୁ ରସ ବା ଭାବ ସଂଗ୍ରହ କରି ଏକ ବେଦ ସୃଷ୍ଟି କଲେ। ସେ ହେଉଛି ନାଟ୍ୟ ବେଦ, ପଞ୍ଚମ ବେଦ। ପଞ୍ଚମ ବେଦ କରିସାରିବା ପରେ ଦେବତାମାନଙ୍କ ଅନୁରୋଧ କ୍ରମେ ବ୍ରହ୍ମା ନାଟକ ଲେଖିଲେ। ସେ ନାଟକ ହିମାଳୟର ପାଦଦେଶରେ ମଞ୍ଚସ୍ଥ ହେଲା। ସେଇ ଦେବାଦେବୀମାନେ ଅଭିନୟ କଲେ। ମଞ୍ଚସ୍ଥ ସମୟରେ ଦାନବମାନେ ଦେଖୁଥାନ୍ତି, ଦେବତାମାନେ ବି ଦେଖୁଥାନ୍ତି, କିନ୍ତୁ ନାଟକ ଅଧା ଯାଇନି, ନାଟକରେ ତୁମୁଳ ଗଣ୍ଡଗୋଳ ହେଲା। ଦାନବମାନେ ଗଣ୍ଡଗୋଳ କଲେ, ଯାତ୍ରା ବନ୍ଦ କର, ଏ ଧନ୍ଦା ବନ୍ଦ କର। ନା କାହିଁକି? ନା ଏ ନାଟକରେ ଆପଣମାନେ କେବଳ ଦେବତାମାନେ ଜୟ, ଦାନବମାନେ ପରାଜୟ। ଆପଣ କଣ ମା କ୍ଷୀର ଖାଇଛନ୍ତି, ଆମେ ମା କ୍ଷୀର ଖାଇନୁ? ଏ ହବନି, ବନ୍ଦ କର। ତାପରେ ପୁଣି ଦେବତାମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଦେବତାମାନେ ପୁଣି ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ ଏୟା ଏୟା କ'ଣ ନା ଏମିତି ଲେଖନ୍ତୁ, ନାଟକ ସାର୍ବଜନୀନ ହେବା ଉଚିତ।
ସେମାନେ ଜିତୁଥିବେ, ହାରୁଥିବେ, ଆମେ ଜିତୁଥିବୁ, ହାରୁଥିବୁ। ବ୍ରହ୍ମା କହିଲେ, ଏତେ ବଡ଼ ଜଞ୍ଜାଳ ଭିତରେ ମୁଁ ପଶି ପାରିବିନି, ଇଏ ଦାୟିତ୍ୱ ମୁଁ ନ୍ୟସ୍ତ କରୁଛି ଭରତ ମୁନି ଉପରେ। ସେତେବେଳେ ଯୋଗୀ ମୁନିର ଦେଶ, ଭରତ ମୁନି ଉପରେ ନ୍ୟସ୍ତ କଲେ, ତମେ ନାଟ୍ୟଶାସ୍ତ୍ର ପ୍ରଣୟନ କର। ଭରତ ମୁନି ପ୍ରଣୟନ କଲେ। ତାପରେ ଦାସକାଠିଆ ବାସକାଠିଆ, ଗୋଟି ପୁଅ ନାଚ, ଅମୁକ ଢମୁକ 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 ହେଇ ଗୀତିନାଟ୍ୟ ପାଖରେ ପହଞ୍ଚିଲେ। ଗୀତିନାଟ୍ୟ ପରେ ନାଟକର ଆରମ୍ଭ, ନାଟକର ଆରମ୍ଭ। ତେଣୁ ଓଡ଼ିଆ ନାଟକ ତ ବହୁତ ପଛରେ, ତେଣୁ ନାଟକର ଆରମ୍ଭ। ଏଇଟା ବ୍ରହ୍ମାଙ୍କ ସୃଷ୍ଟି, ଆମ ସୃଷ୍ଟି ନୁହଁ। ଏ ପ୍ରମାଣ ସେତେବେଳେ ନଥିଲା ଟିଭି, ନଥିଲା ରେଡ଼ିଓ, ନଥିଲା କିଛି। ତେଣୁ ଏ ସଂସ୍ଥା ଚାଲିଛି, ଚାଲିବ, ଆଗକୁ ମଧ୍ୟ ଚାଲୁଥିବ। ଏ ସଂସ୍ଥା ବନ୍ଦ ହବନି। ତେଣୁ ଏଇଟା ଦୁଃଖର ବିଷୟ, ଏ ସଂସ୍ଥାକୁ ଯେଉଁମାନେ କଳୁଷିତ କରୁଛନ୍ତି, ସେ ଭଗବାନଙ୍କୁ କଳୁଷିତ କରୁଛନ୍ତି, ମଞ୍ଚକୁ କଳୁଷିତ କରୁଛନ୍ତି। କାରଣ ଦୁନିଆରେ ଏମିତି ପବିତ୍ର ସ୍ଥାନ ନାହିଁ ମଞ୍ଚକୁ ଛାଡ଼ିଦେଲେ। ପ୍ରତ୍ୟେକ ଜାଗାରେ ଦେବାଦେବୀଙ୍କ ସ୍ଥାନ ଅଲଗା ଅଲଗା ହେଇପାରେ, କିନ୍ତୁ ଯାତ୍ରା ରଙ୍ଗମଞ୍ଚରେ ଦଶ ଦିଗପାଳଙ୍କୁ ପୂଜା କରାଯାଏ। ଏଠି ଗୋଟିଏ ଘରେ ଗୋଟିଏ ମଞ୍ଚରେ ଦଶ ଦିଗପାଳଙ୍କୁ ପୂଜା କରାଯାଏ। ଏତେ ପବିତ୍ର ସ୍ଥାନ। ତେଣୁ ଏ ମଞ୍ଚକୁ ଅସମ୍ମାନିତ କରୁଛନ୍ତି ଏମିତି ସବୁ ସେଲିବ୍ରିଟି ଆସି। ତେଣୁ ସେଇଟା ବୁଝୁନାହାନ୍ତି। ପଇସାଟା ବଡ଼ ନୁହଁ, ଲୋକ ନର୍ଦ୍ଦମା ସଫା କରି ବି ପଇସା ପାଇପାରୁଛନ୍ତି, କିନ୍ତୁ ଭଲ କାମ କରି ପଇସା ରୋଜଗାର କର। ଏମିତି ବଞ୍ଚିବା ଅପେକ୍ଷା ମରିଯିବା ସହସ୍ର ଗୁଣ ଭଲ। ତେଣୁ ଅନୁରୋଧ, ଆପଣ ଯାତ୍ରାକୁ କେବେ ଘୃଣା କରିବେନି। ଯାତ୍ରା ଜୀବନ ଯାତ୍ରା, ନାଟକ ଏକ ଜୀବନ, ଜୀବନ ଏକ ନାଟକ। ତେଣୁ ଆମେ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ନାଟକ, ପ୍ରତ୍ୟେକ ଜୀବନ ଗୋଟିଏ ଗୋଟିଏ ନାଟକ। ଆମକୁ ଯଦି ପ୍ରଶ୍ନ ପଚରାଯାଏ, ଏ ପୃଥିବୀରେ କେତେ ଖଣ୍ଡ ନାଟକ ଅଛି, ମୁଁ କହୁଛି ଏ ପୃଥିବୀରେ ଲକ୍ଷ ଲକ୍ଷ ନାଟକ ଅଛି। କାରଣ ଯେତିକି ଜୀବନ ସେତିକି ନାଟକ ଅଛି। ତେଣୁ ପ୍ରତ୍ୟେକ ଜୀବନର ମାନଦଣ୍ଡ ନିଜ ହାତରେ, ସମାଜ ହାତରେ ରହିବା ଭଲ।
ଶେଷ ପ୍ରଶ୍ନ ରହିବ, ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ଭଲ ନାଟକ ଦେଖନ୍ତୁ, ଭଲ ନାଟକ ଦେଖନ୍ତୁ। କଳାକାରମାନଙ୍କୁ ତଥା ମାଲିକମାନଙ୍କୁ ସଜେସନ୍ ଦିଅନ୍ତୁ, ଏମିତି କରନ୍ତୁ, ଏମିତି ଭୁଲ ହେଲା କି ଠିକ୍ ହେଲା ଦର୍ଶାନ୍ତୁ। କିନ୍ତୁ ଏସବୁ ଯେଉଁ ନୃତ୍ୟକୁ ପ୍ରଶ୍ରୟ ଦିଅନ୍ତୁନି, ଏତିକି ମୋର ଅନୁରୋଧ। ସେମାନେ ଦେବତା, ଦେବତା ହେଇ ଯଦି ସେମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବେ, ଆମେ ବି ବହୁତ ଦୁଃଖିତ, ଲଜ୍ଜିତ।
ଯାହା ହଉ ବାସବାବୁ, ଆପଣ ଆପଣଙ୍କର ଅନ୍ତର୍ଦାହ କହିଲେ, ନାଟକ ଅନୁଷ୍ଠାନ ବିଷୟରେ କହିଲେ, ଯାତ୍ରାର ଭବିଷ୍ୟତ ଅତୀତ ବିଷୟରେ କହିଲେ, ସେଥିପାଇଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।